ଶୀତ ଦିନର ଥଣ୍ଡା ପାଗକୁ ଯଦି ଗରମାଗରମ କିଛି ଖାଇବା କିମ୍ବା ପିଇବା ହେଇଯାଏ ନା, ତେବେ ମଜା ଆସିଯାଏ। ସେଇଭଳି ଗୋଟିଏ ଗରମାଗରମ ରେସିପି ନେଇ ଆଜି ମୁଁ ପୁଣି ଥରେ ଆସିଯାଇଛି। ନମସ୍କାର, ଜୟ ଜଗନ୍ନାଥ। ଆମ ଘର ରୋଷେଇ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ପୁରୀ ପ୍ରସିଦ୍ଧ ମଟର ସୁପ୍ ବା ମଟର ପାଣିର ରେସିପି ସେୟାର କରିବି। ତେବେ ଚାଲନ୍ତୁ ରେସିପିଟି ଷ୍ଟାର୍ଟ କରିବା। କିଛି ମଟରକୁ ମୁଁ ଏଠି 7ରୁ 8 ଘଣ୍ଟା ପର୍ଯ୍ୟନ୍ତ ଭିଜେଇକି ରାତି ସାରା ରଖିଥିଲି। ଏବେ ଆମେ ତାକୁ ଗୋଟେ ପ୍ରେସରରେ ଦେଇକି ସିଝେଇ ଦେବା। ଏଇଟା ଗ୍ରୀନ୍ ମଟର ନୁହେଁ, ଏପଟେ ଏଇ ମଟର ହିଁ ମିଳୁଛି। ଆମ ପଟ ଓଡ଼ିଶା ପରିକା ଧଳା ମଟର ଏପଟେ ମିଳୁନି। ତେଣୁକରି ଏପଟେ ଯାହା ମିଳୁଛି ମୁଁ ସେଇଥିରେ ହିଁ ଆପଣମାନଙ୍କ ସହିତ ରେସିପି ସେୟାର କରିଛି। ଯେହେତୁ ଆମେ ଓଡ଼ିଆ, ଓଡ଼ିଆରେ ଆଳୁ ନଥିଲେ କୌଣସି ଜିନିଷର ସ୍ୱାଦ ଭଲ ଲାଗେନି, ତେଣୁକରି ମୁଁ ଏଠି ଆଳୁ ତିନୋଟି ବି ନେଇଯାଇଛି। ଆପଣମାନେ ଚାହିଁଲେ ଆଳୁକୁ ମଧ୍ୟ ସ୍କିପ୍ କରିପାରିବେ। ପ୍ରେସର କୁକର୍ରେ ମଟର ଦେଇଦେଲି, ଆଳୁ ଦେଇଦେଲି ଆଉ ଅଳ୍ପ ଟିକେ ଲୁଣ ବି ଦେଇଦେଲି। ଲୁଣ ଆମେ ପଛରେ ଦେବା, କିନ୍ତୁ ମଟର ଫିକା ନ ଲାଗିବ ସେଥିପାଇଁ ମୁଁ ଅଳ୍ପ ଟିକେ ଲୁଣ ଦେଇଦେଲି। ଏବେ ପ୍ରେସର କୁକର୍ର ଲିଡ଼୍କୁ ବନ୍ଦ କରିକି ଆମେ ତାକୁ ସିଝିବା ପାଇଁ ଛାଡ଼ିଦେବା। କେଉଁ ମଟର କମ୍ କମ୍ ପ୍ରେସର କୁକର୍ରେ ଆସେ ସିଝେ ବା କେଉଁ ମଟର ଜଲ୍ଦି ସିଝିଯାଏ, କେଉଁ ମଟର ଟିକେ ଡେରିରେ ସିଝେ, ସେଇଟା ଆପଣମାନେ ଦେଖିକି ଆପଣମାନଙ୍କ ହିସାବରେ କରିବେ। ମଟର ସୁପ୍ ବନେଇବା ପାଇଁ ଆମକୁ ଏଇସବୁ ଜିନିଷ ଦରକାର। ଦେଖି ନିଅନ୍ତୁ ଭଲ ଭାବରେ। ଏଠି ମୁଁ ନେଇଛି କିଛି ଲୁଣ, ଭଜା ଜିରା ଗୁଣ୍ଡ, ଅଦା ଆଉ କଞ୍ଚା ଲଙ୍କାକୁ ଛେଚିକି ନେଇଛି। ଆପଣ ମଧ୍ୟ ଚାହିଁଲେ ମଧ୍ୟ ଗ୍ରେଟ୍ କରିକି ତାକୁ ନେଇପାରିବେ। କିଛି କଞ୍ଚା ଟମାଟୋକୁ କାଟିକି ନେଇଛି, କଟା କାକୁଡ଼ି ନେଇଛି, ଆଉ କିଛି ପିଆଜକୁ କାଟିକି ନେଇଛି, କିଛି ଧନିଆ ପତ୍ର, ଏଇଟା ଆମର ଚାଟ୍ ମସଲା, କିଛି କଳା ଲୁଣ ଆଉ କିଛି ଚିଲି ଫ୍ଲେକ୍ସ। ଏବେ ଆମେ ମଟର ସୁପ୍ ପାଇଁ ଖଟା ପାଣିକୁ ରେଡ଼ି କରିବା। ଏଠି ମୁଁ କିଛି କଇଁଆକୁ ବା ତେନ୍ତୁଳିକୁ ଗରମ ପାଣିରେ ବତୁରେଇକି ରଖିଥିଲି। ବତୁରେଇକି ତା'ର ରସ ବାହାର କରିଦେଇଥିଲି। ସେଥିରେ ମୁଁ କିଛି ଲୁଣ ଦେଲି, ଭଜା ଜିରା ଲଙ୍କା ଗୁଣ୍ଡ ଦେଲି, ଆଉ ଏଠି ଅଦା କଞ୍ଚା ଲଙ୍କାକୁ ଛେଚିକି ନେଇଥିଲି, ତାକୁ ମଧ୍ୟ ଆଡ଼୍ କରିଦେବା। ଏବେ କିଛି କଟା ଧନିଆ ପତ୍ରକୁ ମଧ୍ୟ ଆଡ଼୍ କରିଦେବା। ଧନିଆ ପତ୍ର ଆଡ଼୍ କରିବା ଦ୍ୱାରା ବହୁତ ବଢ଼ିଆ ବାସ୍ନା, ବହୁତ ଭଲ ଫ୍ଲେଭର୍ ବି ଆସେ। ଏବେ ଆମେ ସେଥିରେ କିଛି କଳା ଲୁଣ ଆଡ଼୍ କରିବା ବା ବିଟ୍ ଲୁଣ ଆମେ ଯାହାକୁ କହିଥାଉ। ଆପଣ ଆପଣମାନଙ୍କ ସ୍ୱାଦ ହିସାବରେ ଆପଣ କମ୍ ବେଶୀ କରିପାରିବେ। ଏବେ ଏସବୁକୁ ଆମେ ଭଲ ଭାବରେ ଗୋଳେଇ ଦେବା। ତାପରେ ପୁଣି ଥରେ ଏଠି ମୁଁ ଟିକେ ଚାଟ୍ ମସଲା ବି ଏଠି ୟୁଜ୍ କରିଛି। ଚାଟ୍ ମସଲା ଆପଣମାନେ ଚାହିଁଲେ ସ୍କିପ୍ ବି କରିପାରିବେ, ତା ଜାଗାରେ ଆପଣ ଲେମ୍ବୁ ବି ଚିପୁଡ଼ିକି ନେଇପାରିବେ। ଏବେ ଆମେ ଭଲ ଭାବରେ ତାକୁ ମିକ୍ସ କରିଦେବା। ଏବେ ଦେଖନ୍ତୁ, ମୋର ମଟରଟି ପୁରା ସିଝି ଯାଇଛି। ମଟର ପୁରା ଗୋଟା ଗୋଟା ହେଇକି ଅଛି ଆଉ ସିଝି ଯାଇଛି ମଧ୍ୟ। ଦେଖନ୍ତୁ, ମୁଁ ଏଠି ଗୋଟେ ଚିପିକି ଆପଣଙ୍କୁ ଦେଖେଇଲି। ଗୋଟା ଗୋଟା ହେଇକି ମଟର ଅଛି, କିନ୍ତୁ ମଟର ଭଲ ଭାବରେ ସିଝି ଯାଇଛି। ଆଉ ଆଳୁକୁ ମଧ୍ୟ ମୁଁ ଏଠି ମ୍ୟାସ୍ କରି ନେଇଛି। ଏବେ ଚାଲନ୍ତୁ ମଟର ସୁପ୍ ଟିକେ ରେଡ଼ି କରିବା। ଦେଖନ୍ତୁ, ମୁଁ ଏଠି ଗୋଟେ ବାଉଲ୍ ନେଇଯାଇଛି। ବାଉଲରେ ଆମେ କିଛି ଧଳା ଲୁଣକୁ ଆଡ଼୍ କରିବା। ତାପରେ ସେଥିରେ ଆମେ କିଛି ଭଜା ଜିରା ଲଙ୍କା ଗୁଣ୍ଡକୁ ମଧ୍ୟ ଆଡ଼୍ କରିବା। ତାପରେ ସେଥିରେ କିଛି ବିଟ୍ ଲୁଣ ବା କଳା ଲୁଣକୁ ମଧ୍ୟ ଆଡ଼୍ କରିବା। ଏବେ ଆମେ ସେଥିରେ କିଛି ଚାଟ୍ ମସଲାକୁ ଆଡ଼୍ କରିବା। ଚାଟ୍ ମସଲାକୁ ଆଡ଼୍ କରିସାରିଲା ପରେ ଗୋଟେ କଞ୍ଚା ଲଙ୍କାକୁ ନେଇକି ଆମେ ସେଥିରେ ଏବେ ଚକଟି ଦେବା। କଞ୍ଚା ଲଙ୍କା ରାଗ ଆପଣମାନେ ଆପଣମାନଙ୍କ ହିସାବରେ କମ୍ ବେଶୀ କରିପାରିବେ। ଭଲ ଭାବରେ ଚକଟି ଦେବା। ଦେଖନ୍ତୁ, ମୁଁ ଏଠି ସବୁ ଗୁଣ୍ଡ ମସଲା ଆଉ ଲୁଣ ଲଙ୍କାକୁ ଭଲ ଭାବରେ ଚକଟି ଦେଲି। ଆଉ ଆମେ ଏବେ ତାପରେ ଯେଉଁ ସିଝେଇକି ରଖିଥିଲେ ମଟର ପାଣି, ତାକୁ ଏବେ ଗୋଟେ ବାଉଲକୁ ଟ୍ରାନ୍ସଫର୍ କରିଦେବା। ତା ଉପରେ ମୁଁ ମଟର ପାଣିକୁ ଆମର ଟ୍ରାନ୍ସପ୍ଲାଣ୍ଟ କରିଦେଲି। ଏବେ ଆମେ ସେଥିରେ ଆଡ଼୍ କରିବା କିଛି କଟା ପିଆଜ, କିଛି କଟା କାକୁଡ଼ି ଆଉ କିଛି କଟା ଟମାଟୋ। ତାପରେ ଆମେ ଏବେ ସେଥିରେ ଆଡ଼୍ କରିବା କିଛି କଟା ଧନିଆ ପତ୍ର। ଏବେ ଆମେ ବନେଇକି ରଖିଥିବା କଇଁଆ ପାଣି ବା ତେନ୍ତୁଳି ପାଣିକୁ ଆମେ ସେଥିରେ ଆଡ଼୍ କରିବା। ଖଟା ଆପଣମାନେ ଆପଣମାନଙ୍କ ହିସାବରେ କମ୍ ବେଶୀ କରିପାରିବେ। ଏବେ ସେଥିରେ ଆମେ ଟିକେ ଚିଲି ଫ୍ଲେକ୍ସ ଆଡ଼୍ କରିବା। ଏବେ ଆମେ ସେସବୁକୁ ଭଲ ଭାବରେ ଗୋଳେଇ ଦେବା। ଭଲ ଭାବରେ ଗୋଳେଇ ଦେବା। ଏବେ ଆମର ରେଡ଼ି ହେଇଗଲା ପୁରୀ ପ୍ରସିଦ୍ଧ ମଟର ପାଣି ବା ମଟର ସୁପ୍। ଯଦି ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁନି। ରହୁଛି, ଜୟ ଜଗନ୍ନାଥ।